ହାତୀ ଛୁଆ ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଟିକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ କାଠ ବାଉଁଶୁଳି ଗ୍ରାମର ମୋହନ ଚରଣ ମହାନ୍ତଙ୍କ ଘର ପଛପଟେ ଥିବା ବାଡି କୂଳରେ ହାତୀ ଛୁଆ ପଡି ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ କୂଅ ପାଖ ଦେଇ ଯାଉଥିବା ସମୟରେ ଗୋଟିଏ ଛୁଆ ହାତୀଟି କୂଅ ଭିତରେ ଖସି ପଡିଥିଲା। ଉଠି ନ ପାଇବାରୁ ସେଠାରେ ହାତୀ ଛୁଆଟିର ମୃତ୍ୟୁ ଘଟିଥିଲା। ଆଜି ସକାଳେ ସ୍ଥାନୀୟ ଲୋକମାନେ ଦେଖି ସଦର ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ବନ ବିଭାଗ କର୍ମଚାରୀମାନେ ପହଞ୍ଚି କୂଅ ଭିତରେ ପଡିଥିବା ହାତୀ ଛୁଆକୁ ଏକ ଗାଡି ଯୋଗେ ବାହାର କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାଣୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।